ବନ୍ଧୁ, ଆମେ ଖାଦ୍ୟ କାହିଁକି ଖାଇଥାଉ? ଶରୀର ପାଇଁ ଶକ୍ତିର ଆବଶ୍ୟକତା ରହିଛି, ଯେଉଁ ଶକ୍ତି ଖାଦ୍ୟରୁ ମିଳିଥାଏ। ସେ ଖାଦ୍ୟ ଶାଗ ପଖାଳ ହେଇପାରେ, ସବୁଜ ପନିପରିବା କି ଫଳ ହେଇପାରେ, କ୍ଷୀର, ମାଛ, ମାଂସ, ଅଣ୍ଡା, ଘିଅ ମଧ୍ୟ ହେଇପାରେ। ଆମେ ଘର କାହିଁକି ତିଆରି କରିଥାଉ? ରହିବା ପାଇଁ ଘରର ଆବଶ୍ୟକତା ରହିଛି। ସେ ଘର ମାଟିର ହେଇପାରେ, ପକ୍କା ଛାତ କି ମାର୍ବଲ ବଙ୍ଗଳା ହେଇପାରେ। ଆମେ ପୋଷାକ କାହିଁକି ପିନ୍ଧିଥାଉ? ଦେହ ପାଇଁ ପୋଷାକର ଆବଶ୍ୟକତା ରହିଛି। ସେ ପୋଷାକ ଲୁଙ୍ଗି, ଗାମୁଛା କିମ୍ବା ଧୋତି ପଞ୍ଜାବୀ ହେଇପାରେ, ପ୍ୟାଣ୍ଟ ସାର୍ଟ ଅଥବା କୋଟ୍ ବ୍ଲେଜର ହେଇପାରେ। ଆମେ ଟେଲିଭିଜନ କାହିଁକି ଦେଖୁଛୁ? ଦେଶ ବିଦେଶର ସବୁ ଖବର ଜାଣିବା ଏବଂ ମନୋରଞ୍ଜନର ଆବଶ୍ୟକତା ରହିଛି। ଟିଭି ହେଇପାରେ କି LCD ମଧ୍ୟ ହେଇପାରେ। ଆମେ ମୋବାଇଲ କାହିଁକି ବ୍ୟବହାର କରୁଛୁ? ଦୂର ବନ୍ଧୁଙ୍କ ସହ ସମ୍ପର୍କ ଯୋଡ଼ିବାର ଆବଶ୍ୟକତା ରହିଛି। ବନ୍ଧୁ, ଆମେ ମୋଟର ସାଇକେଲ କାହିଁକି କିଣିଛୁ? ଯାତାୟାତର ଆବଶ୍ୟକତା ରହିଛି। କିନ୍ତୁ ବନ୍ଧୁ, ରାସ୍ତାର ମୋଟର ସାଇକେଲ ଚଢ଼ି ଗଲାବେଳେ ଯେ ଆମ ମୁଣ୍ଡକୁ ଦୁର୍ଘଟଣାରୁ ସୁରକ୍ଷା ଦେବ, ଆମ ଜୀବନ ବଞ୍ଚାଇ ପାରିବ, ହେଲମେଟର କ'ଣ ଆବଶ୍ୟକତା ନାହିଁ? ଆମେ ଖାଦ୍ୟ, ପୋଷାକ, ଘର, ମୋବାଇଲ, ଗାଡ଼ି ପାଇଁ ଯେତିକି ଯତ୍ନବାନ, ହେଲମେଟ ପାଇଁ ସେତିକି ଯତ୍ନବାନ ହେବା କ'ଣ ଉଚିତ ନୁହେଁ? ବଡ଼ ଅଜବ ଆମ ଚିନ୍ତାଧାରା। ଯଦି ଆମେ ଘରୁ ବାହାରି ଯାଉ, ରାସ୍ତାରେ ମନେ ପଡ଼ିଲା ଆମେ ମନି ପର୍ସ ଛାଡ଼ି ଦେଇ ଆସିଛୁ କିମ୍ବା ମୋବାଇଲ ଛାଡ଼ି ଦେଇ ଆସିଛୁ, ଖୁବ୍ ସିରିୟସ୍ ହେଇ ଅଧା ରାସ୍ତାରୁ ଫେରି ଆସୁ ମୋବାଇଲ କିମ୍ବା ମନି ପର୍ସ ପାଇଁ। କିନ୍ତୁ ଯଦି କେବେ ଆମେ ହେଲମେଟ ଛାଡ଼ି ଯାଇଥାଉ, ଆମେ ମନେ ମନେ ଚିନ୍ତା କରୁ ଯେମିତି ହେଲେ ଆଜି ଚଳେଇଦେବା। ବନ୍ଧୁ, ହେଲମେଟ ପାଇଁ ପ୍ରଶାସନ ଦ୍ୱାରା ରାସ୍ତାରେ ଧରାପଡ଼ି ହୀନସ୍ତା ହେଉଛୁ, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛୁ, ଜୋରିମାନା ଦେଉଛୁ, ଟଙ୍କା ଦେଇ ହୁଏତ ପ୍ରୋବ୍ଲେମ୍ ସମାଧାନ କରିଦେଇ ପାରୁଛୁ, କିନ୍ତୁ ଟଙ୍କା ଦେଇ କ'ଣ ଦୁର୍ଘଟଣାକୁ ରୋକି ଦେଇପାରିବା? କେବେ ନୁହେଁ। ତାହେଲେ ଶପଥ ନିଅନ୍ତୁ, ହେଲମେଟ ନାହିଁ ତ ଗାଡ଼ି ମଧ୍ୟ ନାହିଁ। ହେଲମେଟ ଲଗାନ୍ତୁ, ଗାଡ଼ି ଚଲାନ୍ତୁ, ନିଜ ଜୀବନର ସୁରକ୍ଷା ନିଜେ କରନ୍ତୁ। ବନ୍ଧୁ, ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଆମକୁ ଉତ୍ସାହିତ କରନ୍ତୁ। ଆମର ସନ୍ଧ୍ୟାଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ପ୍ରତ୍ୟେକଟି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଏକ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର।